ପରିଚୟ ଦିଅନ୍ତୁ।
ମୋ ନାଁ ଜନକ ପ୍ରଧାନ, ମୁଁ ରାଜ୍ୟ ସଭାନେତ୍ରୀ। ମୁଁ ଝାରସୁଗୁଡ଼ା ଜିଲ୍ଲାର ପାଚିକା ଅଟେ।
ଆଜ୍ଞା। ଆଜି ଯେଉଁ ଲୋୟର PMG ଠାରେ ଆପଣ ଆସିଛନ୍ତି, ଆପଣମାନେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘରୁ କ'ଣ ଆପଣଙ୍କର ମୁଖ୍ୟ ଦାବି ଅଛି ଏବଂ ସରକାରଙ୍କ ପାଖରେ କ'ଣ ଆପଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମର ଦିନକୁ ମଜୁରୀ ହିସାବରେ ଦିଆଯାଉ। ଆମକୁ ଏବେ ପର୍ଯ୍ୟନ୍ତ 2000 ଟଙ୍କାରୁ ଅଧିକ ଦେବାର ନାହିଁ। ସେଥିପାଇଁ ଆମେ ଦିନକୁ 200 ହିସାବରେ 6000 ଟଙ୍କା ଲାଗୁ କରାଯାଉ ବୋଲି ଆମେ ଦାବି କରିଛୁ। ଆମର 2018 ମସିହାରୁ ବକେୟା ଟଙ୍କା 2024 ପର୍ଯ୍ୟନ୍ତ ଆମକୁ 27,000 ଟଙ୍କା ଦିଆଯାଉ। ଆମର ଡ୍ରେସ୍ କୋଡ଼୍ ସରକାର ଦିଆଯାଉ, ସରକାର ତାଙ୍କର ଇଏରେ ଦିଆଯାଉ। ସେଥିପାଇଁ ଆମେ ଏଇ ଲୋୟର PM ଛକରେ ଦାବି କରୁଛୁ। ଆଗରୁ ସରକାର 1000 ଟଙ୍କା ଥିଲା, ସେ 2000 କରିଥିଲେ, ଆମକୁ 1400 ଟଙ୍କା ମିଳୁଥିଲା। ପରେ ଆଉ 600 ଟଙ୍କା 2024 ଅକ୍ଟୋବର ମାସରୁ ଲାଗୁ କଲେ। ଗୋଟେ ମାସରେ ଚାରିଥର ଦେଲେ, ଆଉ ମାର୍ଚ୍ଚ ମାସ ଆମ ଖାତାରେ 2000 ଟଙ୍କା ପଡ଼ିଲା।
କେତୋଟି ଜିଲ୍ଲାରୁ ଆଜି ଆସିଛନ୍ତି ଆପଣମାନେ?
ଆଜ୍ଞା?
କେତୋଟି ଜିଲ୍ଲାରୁ ଆସିଛନ୍ତି?
ଆମେ 10ଟି ଜିଲ୍ଲାରୁ ଆସିଛୁ।
ଆଜ୍ଞା, ଆଗରୁ କେବେ ଆପଣ ଯେଉଁ ଆସିଥିଲେ, କେତେ ବର୍ଷ ହେଲାଣି ଆନ୍ଦୋଳନ କଲେଣି?
ଆମେ ଏଇଟା ତ 2022ରୁ ଆନ୍ଦୋଳନ ଚାଲିଛି। ଆଗରୁ ଅନ୍ୟ ସଂଘ କରୁଥିଲେ। 2022ରୁ ଆମେ ଜେନା ଆଜ୍ଞାଙ୍କୁ ଧରିକିରି ଏଇ ଆନ୍ଦୋଳନ ଚାଲୁ କରିଛୁ।
ଆଉ କେବେ କିଛି ପ୍ରତିଶ୍ରୁତି ଆପଣମାନେ ପାଇନାହାନ୍ତି?
ଆମର ତ ପ୍ରତିଶ୍ରୁତି ଆଗରୁ ବକେୟା ଟଙ୍କା 2009ରୁ 12 ପର୍ଯ୍ୟନ୍ତ ଜଣକୁ 9400 ମିଳିଲା, ଜଣକୁ 14,600 ମିଳିଲା। ଆଉ ଡ୍ରେସ୍ କୋଡ଼୍ ପାଇଁ 500 ଟଙ୍କା ଦେଲେ। ଆଉ ଆମର ଯେନ୍ 1400 ଟଙ୍କା ପାଉଥିଲୁ, 2000 ଟଙ୍କା ଲାଗୁ ହେଇଥିଲା, ସେଥିରୁ 600 ଟଙ୍କା ବକେୟା ଅଧା ପାଇଛୁ। ଆଉ ଆମର 27,000 ଟଙ୍କା ବକେୟା ଟଙ୍କା ବାକି ରହିଯାଇଛି।
କେତେ ମାସ ହେଲାଣି ବାକି ରହିଛି ନା?
3-4 ବର୍ଷ ରହିଯାଇଛି।
3-4 ବର୍ଷ ହେଲାଣି।
ହଁ, ସେଟା ରହିଯାଇଛି, ସେଟା ଆମକୁ ଦିଆଯାଉ। ସେଥିପାଇଁ ଆମେ ସରକାରକୁ ଆବେଦନ କରୁଛୁ।
ଧନ୍ୟବାଦ।
ମୁଁ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଉଚ୍ଚ ଅଏତାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚିକା ଗୌରୀ ଜଗତୀ। ମୁଁ
ଆଜି ଯେଉଁ ରାଜରାସ୍ତାରେ ଆପଣମାନେ ଓହ୍ଲେଇ ଆସିଛନ୍ତି, ଆଜି କେଉଁ ଦାବି ନେଇ ଆଜି ସରକାରଙ୍କ ପାଖକୁ?
କେଉଁ ଦାବି ନେଇ କହିଲେ, ଆମେ 1994ରୁ କାମ କରୁଛୁ, ଆଜକୁ 30 ବର୍ଷ ହେଲାଣି। କମ୍ ଦରମା, ପ୍ରଥମରେ 200 ଟଙ୍କା ଦରମା ଥିଲା, ତାପରେ 400 ହେଲା, ତାପରେ 600 ହେଲା, ତାପରେ 1000 ହେଲା, 1000ରୁ 1400 ହେଲା, 1400ରୁ ବର୍ତ୍ତମାନ 2000 ଟଙ୍କା ଦେଉଛନ୍। ଆଉ ଆଗକେ ଆଉ ବଢ଼ି ପାରୁନି। ତ ସେଇଥିପାଇଁ ଆମେ ମଜୁରୀ ହିସାବରେ ଆମକୁ ପଇସା ଦେଇଯାଉ ବୋଲି ଆମେ ଦାବି ମାଗିଛୁ। 2000 ଟଙ୍କାରେ ଆଜ୍ଞା ଆମେ ଚଳିପାରୁନାହିଁ। ତାପରେ ଗୋଟେ କଥା ହେଉଛି ଯେ ଆଜ୍ଞାମାନଙ୍କର 60,000, 40,000 ଦରମା ଦେଇ ତାଙ୍କର ଖରା ଛୁଟିରେ ଦରମା କଟୁନି। ଆମର ଖରା ଛୁଟି ଦରମା, ଦଶହରା ଛୁଟି ଦରମା, ଏସବୁ ଦରମା ମାନେ କାଟିକିରି ଆମକୁ ବର୍ଷକୁ 10 ମାସର ଦରମା ମିଳୁଛି, 12 ବର୍ଷର ଦରମା ମିଳୁଛି। ତ କାଉଥିଲେ?
ଧନ୍ୟବାଦ।
ମୋ ନାଁଟା ବିଜୟ କୁମାର ପୋଷେଟ, ସମ୍ବଲପୁର ଜିଲ୍ଲା। ମୁଁ ଏଇ ମଧ୍ୟାହ୍ନ ଭୋଜନରେ ଦୀର୍ଘ ଦିନ ହେଲା କାମ କରି ଆସିଛି। ଆମର ସରକାର ଆମକୁ ସର୍ବନିମ୍ନ ମଜୁରୀ 275 ଟଙ୍କା ହିସାବରେ 8250 ଟଙ୍କା ଦେବା ପାଇଁ ଆମେ ସରକାରଙ୍କୁ ଦାବି କରିଛୁ। ଆମ ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ଦିଆଯିବା ସହିତ ଡ୍ରେସ୍ କୋଡ଼୍ ଲାଗୁ କରାଯାଉ, ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସୁବିଧା କରାଯାଉ। 2018 ମସିହା ଜାନୁଆରୀ ମାସଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ଦରମାର ବକେୟା ପାଉଣା ଦିଆଯାଉ। ଆମମାନଙ୍କୁ ବାହାର କରିବା ଏବଂ ନିଯୁକ୍ତି କରିବା ବ୍ୟବସ୍ଥାକୁ ସରକାରଙ୍କ ସ୍କୁଲ ବିଭାଗ ସିଧାସଳଖ ନିୟନ୍ତ୍ରଣରେ କରାଯାଉ। ଯେହେତୁ ଆମେ ସ୍କୁଲରେ 9 ଘଣ୍ଟାରୁ ପ୍ରବେଶ କରି ଦିନ ତମାମ ରୋଷେଇ କରିବା, ରୋଷେଇ, ବାସନକୁସନ ଧୋଇ 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିବା ବେଳେ ଆମମାନଙ୍କୁ ଦୈନିକ ମଜୁରୀ ସ୍ୱୀକୃତି ଭବିଷ୍ୟତ ନିଧି ଯୋଜନାରେ ସାମିଲ କରାଯାଉ। ଅବସର ବୟସ ସୀମା 60 ବର୍ଷରୁ 62କୁ କରାଯାଉ। ଅବ୍ୟାହତ ପରେ ପେନ୍ସନ୍ ଲାଗୁ କରାଯାଉ। କାର୍ଯ୍ୟରତ ସମୟରେ ଆକସ୍ମିକ ବିୟୋଗର କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା କରାଯାଉ ଏବଂ ଯେଉଁମାନେ ଆମର ଏ ବକେୟା ପଇସା ଦିଆଗଲା, ଅଧିକାଂଶ ରୋଷେଇଆ ପାଇନାହାନ୍ତି, ତା ସେଇ ପଇସା ମଧ୍ୟ ଆମକୁ ତୁରନ୍ତ ଦିଆଯାଉ। ଏହା ଆମର ଦାବି ରହିଛି।
ଧନ୍ୟବାଦ।